ମାରାତ୍ମକ ହେଉଛି ବାୟୁ ପ୍ରଦୂଷଣ। ଶରୀରରେ ଓଜନ ବଢ଼ାଉଛି ବାୟୁ ପ୍ରଦୂଷଣ। ସଦ୍ୟ ଏକ ଅଧ୍ୟୟନରୁ ହୋଇଛି ଖୁଲାସା। ଦେଶରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ବାୟୁ ପ୍ରଦୂଷଣ ଯୋଗୁଁ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ସେହିପରି ହୃଦଘାତ, ଷ୍ଟ୍ରୋକ୍ ଆଶଙ୍କା ମଧ୍ୟ ବଢ଼ାଇଥାଏ। ଏହା ସହିତ ଓଜନ ମଧ୍ୟ ବଢ଼ାଇପାରେ। ଏହା ଆପଣଙ୍କୁ ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ସତ। ବାୟୁ ପ୍ରଦୂଷଣ ବିଭିନ୍ନ ଉପାୟରେ ବ୍ୟକ୍ତିକୁ ମୋଟା କରିଥାଏ। ବିଶେଷ କରି ଶୀତ ଋତୁରେ ବାୟୁ ପ୍ରଦୂଷଣ ବହୁମାତ୍ରାରେ ବଢ଼ିଥାଏ। ଫଳରେ ବାୟୁ ପ୍ରଦୂଷଣ ଯୋଗୁଁ ବାୟୁମଣ୍ଡଳ ବିଷାକ୍ତ ହୋଇପଡ଼େ। ଫଳରେ ଶରୀରରେ ବିଭିନ୍ନ ସମସ୍ୟା ଦେଖାଦେବା ସ୍ୱାଭାବିକ। ଏକ ଗବେଷଣା ଅନୁସାରେ ପାର୍ଟିକୁଲେଟ୍ ମ୍ୟାଟର, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ସଂସ୍ପର୍ଶରେ ଅଧିକ ଦିନ ରହିବା ଦ୍ୱାରା ଇନଫ୍ଲାମେସନ୍ ଓ ମେଟାବଲିଜିମ୍ ସମ୍ବନ୍ଧୀୟ ସମସ୍ୟା ଦେଖିବାକୁ ମିଳିଥାଏ। ଏହା ଓଜନ ବଢ଼ାଇବା ସହ ମୋଟା ହେବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସ୍ପେନ୍ରେ 2011 ମସିହାରେ ପିଲାଙ୍କ ଉପରେ କରାଯାଇଥିବା ଏକ ସର୍ଭେ ଅନୁସାରେ ବଢ଼ୁଥିବା ବାୟୁ ପ୍ରଦୂଷଣ, ସଡ଼କରେ ଯାତାୟାତ ହେଉଥିବା ଗହଳି ଯୋଗୁଁ ପିଲାମାନେ ମୋଟା ହୋଇଥାନ୍ତି। କାରଣ ପିଲା ଓ କିଶୋରମାନେ ଅଧିକ ସକ୍ରିୟ ରହିବା ସହ ବାୟୁମଣ୍ଡଳରୁ ଅଧିକ ବାୟୁ ଗ୍ରହଣ କରିଥାନ୍ତି। ତେଣୁ ବୟସ୍କଙ୍କ ତୁଳନାରେ ପିଲାମାନେ ଅଧିକ ମୋଟା ହୋଇଥାନ୍ତି। ବିଏମ୍ସି ପବ୍ଲିକ୍ ହେଲ୍ଥରେ ପ୍ରକାଶିତ ତଥ୍ୟ ଅନୁସାରେ ବାୟୁ ପ୍ରଦୂଷଣ ଫ୍ୟାଟ୍ ଟିସ୍ୟୁରେ ପ୍ରଦାହକୁ ପ୍ରଭାବିତ କରି ଅକ୍ସିଡେଟିଭ୍ ଚିନ୍ତାକୁ ବଢ଼ାଇଥାଏ। ପରେ ଡାଏଟ୍ ସହ ଯୋଡ଼ି ହୋଇ ପରିବର୍ତ୍ତନ ଆଣି ମେଟାବଲିଜିମ୍କୁ ପ୍ରଭାବିତ କରିଥାଏ। ବିଷାକ୍ତ ବାୟୁରୁ ନିଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଓ ରେସ୍ପିରେଟୋରୀ ଟ୍ରାକ୍ଟ ପ୍ରଭାବିତ ହୋଇଥାଏ। ଫଳରେ ପ୍ରଦାହ ବଢ଼ିଥାଏ। ଏହି ଗବେଷଣା ଅନୁସାରେ PM 2.5 ସମ୍ପର୍କରେ ଆସିବା ଦ୍ୱାରା ଗ୍ଲୁକୋଜ୍ ମେଟାବଲିଜିମ୍ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଫଳରେ ଓଜନ ବଢ଼ିଥାଏ। ଅନ୍ୟପଟେ ପ୍ରଦୂଷିତ ବାୟୁଠାରୁ ଦୂରେଇ ରହିବା ପାଇଁ କିଛି ଲୋକ ଶାରୀରିକ ସକ୍ରିୟତାକୁ କମ୍ କରିଦେଇଥାନ୍ତି। ଫଳରେ ଓଜନ ବଢ଼ିବା ସ୍ୱାଭାବିକ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।